ନମସ୍କାର। ଏଇ ସେପ୍ଟେମ୍ବର 23, 2020 ମସିହାରେ ହେବାକୁ ଥିବା ରାହୁ ଏବଂ କେତୁଙ୍କ ଗୋଚର ବିଷୟରେ ଅଲରେଡି ତିନିଟା ଭିଡିଓ ଆପଣମାନଙ୍କୁ ଭେଟିଦେଲିଣି। ଆଜି ଏହାର ଶେଷ ପାର୍ଟଟା, ଯୋଉଟାକି ଆମର ବାକି ଅଛି ଧନୁ ରାଶି ଠାରୁ ଚାରିଟି ରାଶିର ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଆଉ ମୀନ ରାଶିଙ୍କ ବିଷୟରେ ଆପଣଙ୍କୁ ଅବଗତ କରେଇବି ନିଶ୍ଚୟ, କେମିତି କଣ ସମୟ ଯିବ। କିନ୍ତୁ ଯେଉଁମାନେ ପୁରୁଣା ଭିଡିଓ ଦେଖିବାକୁ ଚାହିଁବେ, ତେବେ ସେମାନେ ଭିଡିଓ ଡେସ୍କ୍ରିପସନରେ ଯାଇ ନିଶ୍ଚୟ ଦେଖିପାରିବେ। ପ୍ରକୃତ ପକ୍ଷରେ ଆମେ ଯେତେବେଳେ ଗୋଚରର ଫଳାଫଳ ନିର୍ଣ୍ଣୟ କରୁ, ସେତେବେଳେ ଚନ୍ଦ୍ର ରାଶିରୁ ହିଁ ଫଳାଫଳ ନିର୍ଣ୍ଣୟ କରୁ। ଯୋଉଟା ଆମ ରାଶି, ଯୋଉ ଘରେ ଚନ୍ଦ୍ରମା ବସିଛନ୍ତି, ସେଇ ହିସାବରେ ଆମେ କାଲକୁଲେସନ କରୁ। କିନ୍ତୁ ଜନ୍ମକୁଣ୍ଡଳୀରେ ଲଗ୍ନ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ଧର ମୁଁ ଜଣଙ୍କର ବୃଷ ରାଶିଙ୍କ ବିଷୟରେ କହୁଛି, ଆପଣ ବୃଷ ଲଗ୍ନର ଫଳ ବି ସେଇଠି ପାଇପାରିବେ। ଚନ୍ଦ୍ର ରାଶି ଅନୁସାରେ ତ ମୋ ରାଶି ଫଳ ଦେଖିବେ ନିଶ୍ଚୟ, କିନ୍ତୁ ଲଗ୍ନର ମୁଁ କିଛିଟା ଆଡ ମଧ୍ୟ କରୁଛି। ତେବେ ଆଉ ବିଳମ୍ବ ନ କରି ସେଇ ସର୍ବାଧିକ ପାପୀ ଗ୍ରହ ରାହୁ, ଯିଏକି ହଠାତ୍ ଉଚ୍ଚକୁ ନେଇଯାଏ, ଯେତେ ପଦ ପଦବୀ ପ୍ରତିଷ୍ଠା ସେ ରାହୁ ହିଁ ଦେଇପାରେ, ହଠାତ୍ରେ ତଳେ କଚାଡ଼ି ବି ମାରିପାରେ। ଏପରି ଗୋଟିଏ ଗ୍ରହ ଯିଏକି ପ୍ରତି 1.5 ବର୍ଷରେ ଥରେ ରାଶି ପରିବର୍ତ୍ତନ କରିନିଅନ୍ତି। 18 ବର୍ଷ ପରେ ବୃଷ ରାଶିକି ଆସିଛନ୍ତି, ଯୋଉଠିକି ସେ ଶୁଭ ଫଳ ଦିଅନ୍ତି। ରାହୁଙ୍କ ସାମ୍ନାରେ ତ ସବୁବେଳେ କେତୁ ରୁହନ୍ତି। କେତୁ ମଧ୍ୟ ସେଇ 18 ବର୍ଷ ପରେ ବିଛାକୁ ଫେରିଛନ୍ତି। ତେବେ ଆସନ୍ତୁ ଏବେ ଆମେ ଜାଣିନବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ପାଇଁ ଷଷ୍ଠ ଭାବରେ ହେଉଛି ଗୋଚର। ରାହୁ ଆପଣଙ୍କର ଷଷ୍ଠ ଭାବରେ ରହୁଛନ୍ତି, ଏଣୁ ନିଶ୍ଚିତ ରୂପରେ ଗୁପ୍ତ ଶତ୍ରୁ ଉପରେ ଆପଣ ବିଜୟ ହାସଲ କରିପାରିବେ। ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ, କିନ୍ତୁ ଷଡ଼ଯନ୍ତ୍ର ଲାଗି ରହିବ। ଆପଣଙ୍କର ବିପକ୍ଷରେ ବନ୍ଧୁ ବି ଛିଡା ହେବ, ମାନେ ବନ୍ଧୁ ବି ଆପଣଙ୍କର ଶତ୍ରୁ ହେଇଯିବ। ଅବଶ୍ୟ ଶତ୍ରୁତାରେ ଆପଣଙ୍କର କୌଣସି ହାନି ହେବ ନାହିଁ, ଏଇଆ କହିବା ମୋ ଉଦ୍ଦେଶ୍ୟ ଥିଲା। ନହେବା କାମ ହେଇଯିବ। ଦୀର୍ଘ ଦିନ ଧରିକି ଆପଣ ଯୋଉ ଚାହୁଁଥିଲେ, ଯେମିତି ପ୍ଲାନିଂ ବନଉଥିଲେ, କାମ ହେଇପାରୁନଥିଲା, ବର୍ତ୍ତମାନ ସେ କାମ ହେଇଯିବାର ବେଳ। କିନ୍ତୁ ସାଢେ ସାତି ମଧ୍ୟ ସରିନାହିଁ, ତେଣୁ ସବୁ ଦିଗକୁ ବୁଝି ବିଚାରି କାମ କରିବେ। ଓଭର କନଫିଡେଣ୍ଟ ହେଇ ଲୁଜର ହେବେ, ଅଯଥା ବେମାରୀରେ ଖର୍ଚ୍ଚାନ୍ତ ହେବେ। ମେଡିକାଲ ଦିଗରେ ଖର୍ଚ୍ଚଟା ଆପଣଙ୍କର ଦେଖାଉଛି। କାମ କରିବାର ଗୋଟେ ନୂଆ ଜୋଶ ଆସିଯିବ, ମାତ୍ର ଏବେ ଲୋନ ନେଇ କାମ କରିବା ଠିକ ନୁହେଁ, କାରଣ ଲୋନ ତ ନିଶ୍ଚୟ ସାଙ୍କସନ ହେଇଯିବ ଆପଣଙ୍କର, କାମ ବି ବଢିଯିବ, ଆଗକୁ ମାଡିଯିବ କାମ। କିନ୍ତୁ ସେ ଯୋଉ ଲୋନ ଆଣିବେ, ସେଇ ଲୋନ ଆପଣ ସୁଝି ପାରିବେ ନାହିଁ। ଏତଦ୍ ଭିନ୍ନ ଏଇ ନଭେମ୍ବର 20ରେ ଆପଣଙ୍କର ନିଜ ରାଶିର ଅଧିପତି ଦେବଗୁରୁ ବୃହସ୍ପତି, ସିଏ ନୀଚତା ପ୍ରାପ୍ତ ହେବାକୁ ଯାଉଛନ୍ତି। ତାଙ୍କର ପରମ ନୀଚ ଘର ହଉଛି ମକର ଘର, ସେଠି ସେ ଗୋଟେ ବର୍ଷ ଯାଏ ଅବସ୍ଥାନ କରିବେ। ଏଣୁ କେମିତି କହିବେ ଆପଣଙ୍କର ଦେହ ମନ ସବୁ ସୌଭାଗ୍ୟପୂର୍ଣ୍ଣ ହେବ ବୋଲି? କିଛି ମାତ୍ରାରେ କିଛି ଅଂଶରେ ତ ଭଲ ଫଳ ପାଇବେ। ଏପଟେ ଶନି ସାଢେ ସାତି ମଧ୍ୟ ଚାଲିଛି, ଏଣୁ ଯୋଉ ପରିମାଣରେ ଆପଣ ଶୁଭତା ପାଇବା କଥା, ଷଷ୍ଠ ଘରରେ ରାହୁ ଯାଉଛନ୍ତି, ସେଇ ପରିମାଣରେ ପାଇପାରିବେ ନାହିଁ। ମାନସିକ ଅଶାନ୍ତି ଲାଗି ରହିବ। ସାଂସାରିକ ସୁଖ ପାଇଁ ମନଟା ଆଉ ସେମିତି ଉଦ୍ବିଗ୍ନ ହବନି, ମାତି ଉଠିବନି ମନ, ସେ ତାହା ସେ ଇଚ୍ଛା ସେ ଖୁସି ଆଉ ଆସିବନି, ନିରୁତ୍ସାହ ଭାବ ଆସିଯିବ ଧୀରେ ଧୀରେ। ପ୍ରାକ୍ଟିକାଲ ଫିଲ୍ଡରେ ଏଣିକି ଆପଣ ଆଗେଇବାକୁ ଚାହିଁବେ। ଆଉ ଥିଓରିଟିକାଲି ହେବାକୁ ଭଲ ଲାଗିବନି, ଦିବା ସ୍ୱପ୍ନ ସବୁ ତୁଟିଯିବ। ତେବେ ସମୟ ଆଉ ପରିସ୍ଥିତିକି ଦେଖି ନିଜେ ହିଁ ନିଜର ଭାଗ୍ୟ ନିର୍ଣ୍ଣାୟକ ହେଇ ଚଳିବେ। ଦୁର୍ଗା ସପ୍ତଶତୀ ପାଠ କରିବେ। ପ୍ରାତଃ ସମୟରେ ଗାୟତ୍ରୀ ମନ୍ତ୍ର ଜପ କରିବା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଚନ୍ଦନର ସେଣ୍ଟ କିମ୍ବା ପରଫ୍ୟୁମ ୟୁଜ କରିବେ। ଚିରା ଫଟା ପିନ୍ଧିବେ ନାହିଁ। ଯେତେ ଦୂର ପାରିବେ ସାତ୍ବିକ ହେଇକି ଚଳିବେ, ମଦ ମାଂସରୁ ଦୂରେଇ ରହିକି। ତେବେ କିଛି ମାତ୍ରାରେ ଶୁଭତା ନିଶ୍ଚୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ଚାଲିଥିବା ଟେନସନ କମି ଆସିବ। ପଞ୍ଚମ ଭାବରେ ଯେହେତୁ ରାହୁ ଆପଣଙ୍କର ଗୋଚରରେ ଆସୁଛନ୍ତି, ତେବେ ଆପଣଙ୍କର ଭ୍ରାମିକ ପରିସ୍ଥିତିରେ ଅସନ୍ତୁଳିତ ହୋଇ ଜୀବନଯାତ୍ରା ବାଧାପ୍ରାପ୍ତ ହେବ। ବିଶେଷ କରି ଆପଣ ଯୋଉମାନେ ବିଦ୍ୟାର୍ଥୀ ଥିବେ, ସେମାନଙ୍କ ପାଇଁ ତାଙ୍କର ମୁଡ ଚେଞ୍ଜ ରହିବ, ବାରମ୍ବାର ମୁଡି ହେବେ, ଫିକଲ ମାଇଣ୍ଡ ହେବେ, ପଢିବାରେ ଜମା ଠିକ ସେ ମନ ରହିବ ନାହିଁ। ମାତ୍ର ଯୋଉମାନେ ରିସର୍ଚ୍ଚ ଦିଗକୁ ଆଗେଇ ଗଲେଣି, ସେମାନଙ୍କ ପାଇଁ ଆଶାନୁରୂପ ଫଳ ଦେବ। ଅତି ଛୋଟ ଛୋଟ କଥାରେ ରାଗ, ବିରକ୍ତି, କ୍ରୋଧ ଆପଣଙ୍କର ଆସିବ। ତାକୁ ନିଶ୍ଚୟ କଣ୍ଟ୍ରୋଲ କରେଇକି ନିଜେ ଶାନ୍ତିରେ ରହିବେ, ଅନ୍ୟମାନଙ୍କୁ ଶାନ୍ତିରେ ରହିବାକୁ ଦେବେ। ଇନକମ ମଧ୍ୟ ଅଚାନକ ବଢିଯିବ, କିନ୍ତୁ ଭାଇମାନଙ୍କ ମଧ୍ୟରେ ମତାନ୍ତର, ମତଭେଦ ଦେଖାଯିବାର ଯଥେଷ୍ଟ ଚାନ୍ସ ରହୁଛି ପାରିବାରିକ କ୍ଲେଶ ପାଇଁ। ନିଜେ ଯଦି କଣ୍ଟ୍ରୋଲରେ ରହିବେନି, ଆପଣ ହିଁ ପରିବାରର ଅଶାନ୍ତିର କାରଣ ହେବେ। ଏମିତିରେ ସାଢେ ସାତି ଶନି ଚାଲିଛି ଆପଣଙ୍କର, ଏଣୁ ଦାମ୍ପତ୍ୟ ଏବଂ ବେପାର ଉଭୟ କ୍ଷେତ୍ରକୁ ପ୍ରଭାବିତ କରିବ ଏଇ ଗୋଚର। ଏଣୁ ବାରମ୍ବାର କହି ରଖୁଛି, ଶାନ୍ତ ଚିତ୍ତରେ ନିର୍ଣ୍ଣୟ ନେଇ ଚଳିବାକୁ ହେବ। ସେମିତି ବିଶେଷ କିଛି କୁପ୍ରଭାବ ନାହିଁ, ତେବେ ମିଶ୍ରିତ ଫଳ ଆପଣ ଲାଭ କରିବେ। ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ ନିୟମିତ ଅର୍ଘ୍ୟ ଦେବାକୁ ଜମା ଭୁଲିବେ ନାହିଁ, ଯଦ୍ୱାରା ଆତ୍ମବଳ ବୃଦ୍ଧି ପାଇବ। ଦୁର୍ଗା ସପ୍ତଶତୀ ପାଠ କରିବେ। ହନୁମାନଙ୍କ ମନ୍ଦିରରେ ଶନିବାର ଦିନ ଦୀପଟିଏ ଜାଳିବାକୁ ଚେଷ୍ଟା କରିବେ। ନିଜେ ସଫାସୁତୁରା ପରିଷ୍କାର ରହିବା ସଙ୍ଗେ ସଙ୍ଗେ ସାତ୍ବିକ ଭାବରେ ଚଳିବାକୁ ଚେଷ୍ଟା କରିବେ। ଷ୍ଟ୍ରିଟ୍ ଡଗ୍ ଯୋଉଗୁଡା, ବୁଲା କୁକୁର, ସେମାନଙ୍କୁ ଆପଣ ରୁଟି ଖାଇବାକୁ ଦବା ବହୁତ ଭଲ, ଶୁଭ ହବ। ରାହୁଙ୍କ ପାଇଁ ଜେନେରାଲି ଏଇଟା କରାହୁଏ, ରୁଟି କ୍ଷୀର ହଉ ବା ରୁଟି, ଘର ପାଳିତ କୁକୁର ନୁହେଁ, ବୁଲା କୁକୁରଙ୍କୁ ଦେଲେ ଲାଭଦାୟୀ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ସ୍ପେଶାଲି ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ। ପ୍ରଥମରୁ ସତର୍କ କରେଇ ଦଉଛି, ଭୁଲ ସେ ବି ଲାଞ୍ଚ ରିସ୍ମତ ନେବେ ନାହିଁ, ନିଶ୍ଚୟ ଫସିବେ, ଚାକିରି ଯିବ। ଏଣୁ ସତ୍ ହେଇକି ଚଳିବେ। ସତ୍ ହେଇକି ଚଳିବା ଆମର ଗୋଟେ ଅତି ସାଧାରଣ କଥା, ଯୋଉଟା ଆମେ ଅଭ୍ୟାସରେ ଚାହିଁକି ବି ପକେଇ ପାରୁନି। ସମସ୍ତେ ଯଦିଓ ସେମିତି ନୁହନ୍ତି, 100 କି 5 ଜଣ ଅଛନ୍ତି, ସେମାନଙ୍କ ପାଇଁ ଏଇ ସତର୍କତା। ପାରିବାରିକ ଅଶାନ୍ତି ବଢିଯିବ ଆପଣଙ୍କର। ପୁରୁଣା ଜିନିଷ ମରାମତିରେ ଅଯଥା ଖର୍ଚ୍ଚ ହେବ, ପୁରୁଣା ଗାଡି ହଉ, ପୁରୁଣା ଘର ହଉ, ଏସବୁ ଜିନିଷ। ନୂଆ ଭୂମି ବା ଘର କ୍ରୟ କରିବାର ଚାନ୍ସ ଆସିବ। ସେବେଠୁ କେବେଠୁ ଆପଣ ଲାଗିଥିବେ, ମନରେ ଭାବିଥିବେ, ହେଇପାରୁନଥିଲା, ବର୍ତ୍ତମାନ ଏଇ ଗୋଚର ସେଇ ସମୟ ନେଇ ଆସିଛି। ମାତ୍ର ଏଇଠି ସତର୍କ କରାଏ ଜ୍ୟୋତିଷ, ଆଦୌ କିଣିବେ ନାହିଁ, ନ କିଣିବା ଭଲ। କାରଣ ଯଦି ଆପଣ କିଣନ୍ତି, ଭଲରେ ଭଲରେ କିଣିଦେବେ, କାରଣ ଏହାପରେ ବିବାଦୀୟ ପରିସ୍ଥିତିର ରୂପ ନେବ ସେଇ ଜାଗା ବା ଜମି ବା ଘର। ଏଣୁ ନେକ୍ସଟ ଇୟର କିଣିବା ଭଲ ହେବ ଆପଣଙ୍କ ପାଇଁ। ତେବେ କୁଣ୍ଡଳୀ ଆନାଲିସିସ୍ କରିକି ଦେଖିବା ଆହୁରି ଭଲ। ଏବେ ଶନି ସାଢେ ସାତି ଆରମ୍ଭ ହଉଛି 2020ରେ। ଲଗ୍ନପତି ମଧ୍ୟ ଆପଣଙ୍କର ଆହୁରି 2 ବର୍ଷ କାଳ ଦ୍ୱାଦଶରେ ରହିବେ। ଦେଖି ଚାହିଁ କାମ କରନ୍ତୁ। ଏଣୁ ହଁ, ଟ୍ରାନ୍ସଫର ନେଇ ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ହବାର ଦେଖାଯାଏ। ଧନ ବୃଦ୍ଧି ହେବ। କାମ ଆଗାମୀ ଦିନକୁ ଆପେ ହୋଇଯିବାର ଦେଖାଯାଏ। ଯୋଉ କାମ ଆପଣ ଚେଷ୍ଟା କରୁଥିବେ ହେଇପାରୁନଥିବ, ସେ ଆପେ ହେଇକି ରହିଥିବ। କୌଣସି ଆଡିକ୍ସନ, କୌଣସି ପ୍ରକାର ଆଡିକ୍ସନ ପ୍ରକୃତି ହିଁ ଆପଣଙ୍କୁ କ୍ଷତି ପହଞ୍ଚେଇ ଦବ, ନିଜ ପରିବାର ପାଇଁ ଆଉ ନିଜ ପାଇଁ। ତେଣୁ ସବୁ ଦିଗକୁ ଦେଖି ଚାହିଁ ଚଳିବେ, ଦୁର୍ଗା ସପ୍ତଶତୀ ପାଠ କରିବେ। ଆପଣ ଯେତିକି ଭଗବତ କଥାକୁ ଅନୁଧ୍ୟାନ କରିକି ନିଜ ଜୀବନରେ ଚଳେଇବେ, ସାତ୍ବିକ ଭାବରେ ଚଳିବେ, ସେତିକି ଆପଣଙ୍କ ପାଇଁ ଶୁଭତା ଆଣିଦେବ। ଷ୍ଟ୍ରିଟ୍ ଡଗକୁ ଖାଇବାକୁ ଦିଅନ୍ତୁ, ଗୋମୂତ୍ର ଉପରେ ସିଞ୍ଚନ କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ରହନ୍ତୁ, ତେବେ ନିଶ୍ଚିତ ରୂପେ ଗୁଡାଏ କଟିଯିବ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଶେଷ ରାଶି ମୀନ ରାଶି। ଆପଣଙ୍କ ପାଇଁ ବହୁତ ବଢିଆ ଏଇ ଗୋଚର, କାରଣ ତୃତୀୟ ଭାବରେ ଏଇ ଗୋଚର ହେବାକୁ ଯାଉଛି। ଧର୍ମୀୟ ଭାବନା ବଢିବ, ପଜିଟିଭ ରେଜଲ୍ଟ ନିଶ୍ଚୟ ଆଣିଦେବ, ପ୍ରୋବ୍ଲେମ ଅବଷ୍ଟାକଲ ଏସବୁ ଦୂରେଇ ହେଇଯିବ, କନଫିଡେନ୍ସ ଲେଭେଲ ବଢିଯିବ। ପୈତୃକ ସମ୍ପତ୍ତି କିମ୍ବା ଫସିଥିବା ଧନ ଏସବୁ ହଠାତ୍ ଆପଣ ଫେରି ପାଇବେ। ଯୋଉଟା ଭାବିଛନ୍ତି ନାଇଁ ଆଉ ମିଳିବ କି ନାହିଁ, ହବ କି ନାହିଁ, ସଡନ ହେଇଯିବ, ପୁରା ଯେମିତି ଆଶ୍ଚର୍ଯ୍ୟଚକିତ କଲା ଭଳି। ବର୍ତ୍ତମାନ ଆପଣଙ୍କ ଯଶ, ଖ୍ୟାତି, ପ୍ରସିଦ୍ଧି ମିଳିବାର ବେଳ ଇଏ, କିନ୍ତୁ ସାବଧାନ ରହିବେ, କାରଣ ପଛରେ କୁତ୍ସା ନିନ୍ଦା ରଟନା ହେବ ଆପଣଙ୍କର। ଆଗରେ ଯିଏ ଯେତେ ଭଲ କହୁ, ବର୍ତ୍ତମାନ ପଛରେ ନିନ୍ଦାଟା ଗୋଡେଇବ। ବର୍ତ୍ତମାନ ପ୍ରମୋସନ ବି ହବାର ଚାନ୍ସ ରହୁଛି। ଯୋଉମାନେ ବେପାର କ୍ଷେତ୍ରରେ ଅଛନ୍ତି, ବାଣିଜ୍ୟ ବେପାରରେ, ସେମାନଙ୍କ ପାଇଁ ମଧ୍ୟ ଉନ୍ନତି ଦେଖାଯାଏ। ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହେବାର ବେଳ ଇଏ, ପ୍ରେମ ସମ୍ପର୍କ ତୁଟିବାର ବେଳ ଇଏ। ଏଣୁ ସମ୍ପର୍କକୁ ଜଗିକି ଚଳନ୍ତୁ। ଅଦରୱାଇଜ ଆଉ ସବୁ ଦୃଷ୍ଟିରୁ ଆମେ ତ ବିଶେଷ କରି ଧନଟାକୁ ଦେଖୁ, ପ୍ରସିଦ୍ଧିକୁ ଦେଖୁ, ସିଏ ତ ଆପେ ଆସିଯିବ, କିନ୍ତୁ ସମ୍ପର୍କ ତୁଟିଗଲେ ଆଉ ମିଳିବ ନାହିଁ। ଏଣୁ ଆପଣଙ୍କ ପ୍ରତିକାର ସ୍ୱରୂପ ଶନିବାର ଯାଇ ଭୈରବଙ୍କର ଦର୍ଶନ କରନ୍ତୁ, ବୁଲା କୁକୁରକୁ ରୁଟି କ୍ଷୀର ଖାଇବାକୁ ଦିଅନ୍ତୁ, ନିଜେ ସଫା ସୁତୁରା ରୁହନ୍ତୁ। ଦୁର୍ଗା ସପ୍ତଶତୀ ପାଠ କଲେ ଆହୁରି ଭଲ। ଗୋମୂତ୍ର ସିଞ୍ଚନ କରିପାରିବେ ନିଜ ଉପରେ, ଯେତେ ସାତ୍ବିକ ହେଇକି ଚଳିପାରିବେ, ତାମସିକ ବୃତ୍ତିଠୁ ଦୂରେଇକି ରହିବେ। ଇଏ ତାମସ ଗ୍ରହ ଏଇ ରାହୁ। ତେବେ ପୁରା 1.5 ବର୍ଷର ଏଇ ଗୋଚର ବୃଷ ରାଶିରେ ରାହୁଙ୍କର, ବିଛା ରାଶିରେ କେତୁଙ୍କର, ହାରାହାରି ଏଇଭଳି ଭାବରେ ପ୍ରଭାବୀ ରହିବ। ପୁଣି ଦଶାନାଥ, ଅନ୍ତର୍ଦଶା, ମହାଦଶା, କାହାର କଣ କେମିତି ଚାଲିଛି, କୁଣ୍ଡଳୀର ଅବସ୍ଥା କେମିତି ଅଛି, ତାକୁ ବି ଆନାଲିସିସ୍ କରାଯିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।